ଆଜିକାଲି ବିଭିନ୍ନ ଠାବେ ଠାବେ ଆଶ୍ରମମାନ ନିର୍ମିତ ହେଇଛି। ଆଶ୍ରମରେ ବିବିଧ ଗୁରୁମାନେ ଅନେକ ଶିଷ୍ୟ ପ୍ରଶିଷ୍ୟ କରି ସେମାନଙ୍କ ଠାରୁ ଟଙ୍କା ଟୋକର ଉପହାର ନେଇ, ଯାହା ସନ୍ନ୍ୟାସୀର ବିପରୀତ, ଭଲ ଭଲ କାର, ଭଲ ଭଲ ସୁନା ମୁଦି, ଭଲ ଭଲ ଘର ଦ୍ୱାର କରି ଅନ୍ୟମାନଙ୍କ ଆଖିରେ ଚମକ ସୃଷ୍ଟି କରୁଛନ୍ତି। ବିଷୟା ବିଷରେ ବୁଡ଼ି ରହିଥିବା ସାଧାରଣ ମଣିଷ ତାଙ୍କୁ ଗୁରୁ ବୋଲି ଭାବୁଛି, ସିଏ ମୋର ସମସ୍ତ କ୍ଲେଶ ନିବାରଣ କରିପାରିବେ। ତେଣୁ ତାଙ୍କ ପାଖରେ ଆଶ୍ରା ନେଉଛି, ନିଜର ସାଧନ, ନିଜର ପୁଞ୍ଜି, ନିଜର ସମସ୍ତ ରୋଜଗାର ତାଙ୍କ ପାଦ ତଳେ ନେଇ ଦେଇଦେଉଛି। ସିଏ ଶୁଖିଲାରେ କିଛି ନ କରି ଆନନ୍ଦ ମନରେ ବ୍ରହ୍ମଜ୍ଞାନୀ ବୋଲାଉଛନ୍ତି। ଏଇ ଘଟଣାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସଠିକ ଭାବରେ ବୁଝିପାରିଥିଲେ। ତେଣୁ ଲେଖିଲେ, କୁଜନ ଲୋକକୁ ସନ୍ଥ ଯେ ଡରିବେ। ପ୍ରକୃତ ସାଧୁ ଯିଏ, ସନ୍ଥ ଯିଏ, ସେମାନେ ଗୁପ୍ତ ହେଇଯିବେ। କାହିଁକି ନା ସେମାନଙ୍କର ହିତ ଉପଦେଶ ଇଏ କାମୁକ, ଲାଳାୟିତ, ଲୋଭୀ ମଣିଷକୁ ବିଷ ପିତା ପରି ଲାଗିବ। ହିତ ଜିନିଷଟା ଯେତେବେଳେ ପିତା ଲାଗିବ, ହିତ ଉପଦେଶ ଦଉଥିବା ସେଇ ସାଧୁ ସନ୍ଥକୁ ଆମେମାନେ ଛି ଛାକର କରିବା, ଦୂର ଦୂର କରିବା, ମାର ମାର କରିବା। ତେଣୁ ସାଧୁଜନମାନେ ନିଜକୁ ନିଜେ ସଂସାରରୁ ଅପସରି ଯିବେ, ନିଜକୁ ଲୁକାୟିତ କରିନେବେ, ଅପେକ୍ଷା କରି ରହିବେ କଳିର ଅନ୍ତିମ ଚରଣ କେତେବେଳେ ଆସିବ, ସେମାନେ ନିଜକୁ ପରିପ୍ରକାଶ କରିବେ। ଏଇସବୁ ସ୍ଥାନ ବିଷୟରେ ବି ଚର୍ଚ୍ଚା କରିବା, ଯେଉଁଠି ସାଧୁ ସନ୍ଥମାନେ ନିଜକୁ ଲୁକାୟିତ ରଖିଛନ୍ତି ବୋଲି ମାଳିକା ସୂଚନା ଦେଇଛନ୍ତି। ହଁ, ଆପଣମାନେ ଆମ କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ବଡ଼ ସୁନ୍ଦର ସୁନ୍ଦର କଥା ଆଲୋଚନାକୁ ଅପେକ୍ଷା ରଖିଛି। କଳିଯୁଗର ଲକ୍ଷଣ ସତ କହିଲେ କଳିଯୁଗରେ କ'ଣ ଏଇଆ ହଉନି? ଆଉ କ'ଣ ହଉଛି? ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, ଗରୁଡ଼ରେ ଭୟ ନଥିବ କାହାର। ପର ଜାଗୁହାରୀ ରାଜା ନ ଶୁଣିବେ, ଦୁଃଖ ପାଇବେ ଅପାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ମା ମାନେ ବାପା ମାନେ ମନେ ମନେ ଟିକେ ବିଚାର କଲ, ପରର ଦ୍ରବ୍ୟକୁ ଅପହରଣ କରି ନବା ପାଇଁ ଆଉ କ'ଣ କାହା ଭିତରେ ଭୟ ଅଛି?
ଜୟ।
ଚାକିରିଆଟିଏ ଚାକିରି କରିଛି, ଯୋଉ ପଦପଦବୀରେ ବସିଛି, ତାର ଦାୟିତ୍ୱ ହେଉଛି ସେବା ଦବା, ସେଥିପାଇଁ ସେ ଦରମା ପାଉଛି। କିନ୍ତୁ ସିଏ ଆଶା ରଖିଛି ପରର ପକେଟରେ କେତେ ଧନ ଅଛି, ସେତକ ପାଇଲେ ମୁଁ ତାଙ୍କ କାମ କରିବି। ଜଣେ ଜମିଦାର ହେଇଛି, ଟଙ୍କା ସୁଧକୁ ଲଗେଇଛି। ଜଣେ ଜମିଦାର ହେଇଛି, ଅନ୍ୟର ଜମିଟାକୁ ବନ୍ଧା ରଖିଛି, ତାର ଦରିଦ୍ର ଭାବର ଲାଭ ଉଠେଇ ଇଏ ଲାଭବାନ ହେଉଛି, ଆଉ ଭାବୁଛି ଏଇଟା ମୋର ହକ୍। ସିଏ ଝାଳ ନାଳ ଏକାଖଣ୍ଡ କରି ବିଚରା ବିଲରେ ଖଟିଛି, 5 ବସ୍ତା ଧାନ ପାଉଛି, ଇଏ ତା ଭାଗରୁ ବଳପୂର୍ବକ ଛଡ଼େଇ ଆଣୁଛି।